ପୂର୍ବ ସରକାର ଉପରେ ତର୍ଜମା କେବଳ ଏଇ ନୂଆ ସରକାର କରୁଛି। କେତେ ବା ଉପରେ ବିଜୁ ଜନତା ଦଳ ତରଫରୁ ଆଜି ଆପଣଙ୍କ ପାଖରେ ଡିଟେଲରେ ଥରର ବିଧାୟକ, ଛାତ୍ର ନେତା, ଯୁବ ନେତା, ସେ ଅଞ୍ଚଳ ସାଙ୍ଗରେ ଓତପ୍ରୋତ ଭାବେ ଯିଏ ଜଡ଼ିତ, ଡାଇରିଆ ହୋଇ ଅନେକ ଲୋକ ବର୍ତ୍ତମାନ ମୃତ୍ୟୁବରଣ କଲେଣି। ପୂର୍ବ ସରକାର ଉପରେ ତର୍ଜମା କେବଳ ଏଇ ନୂଆ ସରକାର କରୁଛି। କେତେ ବା ସାଙ୍ଗରେ ବାର୍ତ୍ତାଳାପ କରିବେ ମୋର ବନ୍ଧୁ।
ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଯିଏ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ବି ଗୋଟେ ମଣିଷ ପଣିଆ ବି ଆସୁନାହିଁ। ମାନ ଆଲୋଚନା କରି ପିଇବା ପାଣିର ବ୍ୟବସ୍ଥା ହେଇଥିଲେ ମଧ୍ୟ ବି ଆଜି ପର୍ଯ୍ୟନ୍ତ ସଫିସିଏଣ୍ଟ ପାଣି ମଧ୍ୟ ବି ପହଞ୍ଚି ନାହିଁ। ଦର୍ଶନ କରିବାକୁ ଲୋକ ସିଧାସଳଖ ତାଙ୍କୁ ପ୍ରଶ୍ନ ବି ପଚାରିଛନ୍ତି। 10 ଦିନ ପର୍ଯ୍ୟାୟରେ ଚାରି ଚାରିଟା ଲୋକ ମରିଗଲା ପରେ ଏବଂ ସମସ୍ତେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲା ବେଳେ ଗୋଟିଏ ପରେ ଗୋଟିଏ ପିଏଚ୍ସିରେ ଚାବି ପଡ଼ୁଛି। କଣାସରେ ଗୋଟେ ହରଚଣ୍ଡୀ ପ୍ରସାଦ ପିଏଚ୍ସି ଆଜି ପର୍ଯ୍ୟନ୍ତ ଚାବି ପଡ଼ିକି ରହିଛି। ଆମେ ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ, ସେ ପରିବାରକୁ ପ୍ରଦାନ କରାଯାଉ ଏବଂ ବିଶେଷ କରୁଛନ୍ତି ତାଙ୍କୁ ବିଧାୟକ ଗାଳି ଗୁଲଜ କରି ମେଡ଼ିକାଲରୁ ବାହାର କରିଛନ୍ତି। ସେ ଭଲୁଣ୍ଟାରୀ ରିଟାୟାରମେଣ୍ଟ ମଧ୍ୟ ବି ଦେଇଛନ୍ତି। ସେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଇ କାମ ବନ୍ଦ କଲେ 2 ମାସ କାଳ, କେଉଁ ଉଦ୍ଦେଶ୍ୟରେ ଆପଣମାନେ ତା ଜାଣିପାରୁଥିବେ। ଖିଅପାଳ ତା ସହିତ ଦୁଇଟି ପଞ୍ଚାୟତ ଅଛି ଏବଂ ଏଥିରେ ସେ ପ୍ରାୟ 90 ଭାଗ କାମ ସରିଥିଲା ବେଳେ ଅଞ୍ଚଳ ନିର୍ଭର କରୁଛି ଦୟା ନଦୀ ଉପରେ। ସେମାନେ ଏଥିରେ ମୁଖ୍ୟତଃ ଭାବରେ ପିଇବା ପାଣିରୁ ବଞ୍ଚିତ ହେଇଛନ୍ତି। ଏବେ କାମ ଆରମ୍ଭ କରୁଛନ୍ତି, ଯାହାକି ଆମେ।